ନମସ୍କାର, ଆଜିର ରେସିପିଟି ହେଲା ପନିର ଆଳୁ ତରକାରୀ, ଯାହାକୁ ଆପଣ ଭାତ କିମ୍ବା ରୁଟିରେ ଖାଇପାରିବେ। ଏହା ସବୁଠାରୁ ସ୍ପେଶିଆଲ ପନିର ତରକାରୀ, ଯାହାକୁ ଆପଣ 10ରୁ 15 ମିନିଟ୍ ମଧ୍ୟରେ ବନେଇ ପାରିବେ। ଚାଲନ୍ତୁ ବନେଇବା ପନିର ତରକାରୀ। ପ୍ରଥମେ ଗୋଟେ ପ୍ୟାନରେ ଗୋଟେ କପ୍ ରିଫାଇନ୍ ତେଲ ନେବା। ଅଏଲ୍ ଗରମ ହେଲା ପରେ ସେଥିରେ ଗୋଟେ ଗୋଟେ କରି ପନିର ନେବା। ପନିର ଓଲଟାଇ ଭଲ ଭାବରେ ଛାଣିବାକୁ ଦେବା। ପନିର ଛଣା ସରିଲେ ତାକୁ ଥଣ୍ଡା ପାଣିରେ ରଖିବା। ସେମ୍ ପ୍ରୋସେସରେ ମଧ୍ୟ ଆଳୁକୁ ଗୋଲ୍ଡେନ ହେବା ଯାଏଁ ଛାଣିବା। ଏବେ ଆମେ ମସଲା ପ୍ରସ୍ତୁତ କରିବା। ପ୍ରଥମେ 5ରୁ 7ଟି ରସୁଣ ନେଇଛି, କିଛି ଅଦା, ଗୋଟେ ଡାଲଚିନି ଭାଙ୍ଗିକି ନେଇଛି, ଗୋଟେ ସ୍ପୁନ୍ ଜିରା, ଗୋଟେ ସ୍ପୁନ୍ ଗୋଟା ଧନିଆ, ତିନୋଟି ଗୁଜୁରାତି, 3ରୁ 4 ଗୋଲମରିଚ, ଗୋଟେ ପିଆଜ କଟା, ଦୁଇଟା ଟମାଟୋ କଟା, କିଛି କାଜୁ ଓ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡ କରିଦେବା। ଏବେ ଆମର ମସଲା ପ୍ରସ୍ତୁତ ହେଇଯାଇଛି। ଏବେ ପ୍ୟାନରେ 2 ସ୍ପୁନ୍ ଅଏଲ୍ ନେବା। ସେଥିରେ ତେଜପତ୍ର ଆଉ ବଟା ହେଇଥିବା ମସଲାକୁ ପକେଇବା। ଏହାପରେ ହାଫ୍ ସ୍ପୁନ୍ ହଳଦୀ powder, 1 spoon red chilli powder ପକେଇ ଭଲ ଭାବରେ ଗୋଳେଇ ଦେବା। 1 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଛାଡ଼ିଦେବା। ଏବେ ଆମର ମସଲା ପ୍ରସ୍ତୁତ ହୋଇଯାଇଛି। ସେଥିରେ କିଛି ଚିକେନ ମସଲା ଓ ଗରମ ମସଲା ଆଉ କିଛି କଟା ପିଆଜ, ଏହାପରେ କଞ୍ଚା ଲଙ୍କା ପକେଇକି ଭଲ ଭାବରେ, ଏହାପରେ ଛଣା ହୋଇଥିବା ଆଳୁ, ପନିର, କିଛି ଲୁଣ ଆଉ କସ୍ତୁରୀ ମେଥି ପକେଇକି ଭଲ ଭାବରେ ଘୋଡ଼େଇ ଦେବା। ଏବେ ସେଥିରେ ଗୋଟେ ଗ୍ଲାସ ପାଣି ଦେବା ଓ ଭଲ ଭାବରେ ଘୋଡ଼େଇ ଦେବା। 5 ମିନିଟ୍ କଭର କରି କୁକ୍ କରିବା। ଏବେ ଆମର ପନିର ତରକାରୀ ହୋଇଯାଇଛି, ଯାହାକୁ ଆପଣ ଭାତ କିମ୍ବା ରୁଟିରେ ଖାଇପାରିବେ। ଏହି ରେସିପିଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।